ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଅଭାବନୀୟ ଘଟଣା। ଓଡ଼ଗାଁ ଆଦର୍ଶ ଥାନା ରୋହିବାଙ୍କ ବାଘୁଆ ଡ୍ୟାମ୍ ନିକଟରେ ଥିବା ଚାଉଳ ଗୋଦାମରେ ଫସି ଦୁଇ ଶ୍ରମିକଙ୍କ ମୃତ୍ୟୁ। ମୃତ ଦୁଇ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ତିଳିସିଂ ଗ୍ରାମର ରାମେଶ୍ୱର ଦିହୁଡ଼ି ଏବଂ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ପ୍ରମୋଦ ମହାରଣା। ଜଣଙ୍କର ବୟସ 22 ବର୍ଷ ହୋଇଥିଲା ବେଳେ ଅନ୍ୟ ଜଣଙ୍କର 23 ବର୍ଷ। ସୂଚନା ଅନୁଯାୟୀ, ବାଘୁଆ ଡ୍ୟାମ୍ ନିକଟରେ ଥିବା କନ୍ୟାକୁମାରୀ ସୁବୁଦ୍ଧିଙ୍କ ମା ମଙ୍ଗଳା ଅଗ୍ରୋ କମ୍ପାନୀରେ ରାତି ଡ୍ୟୁଟି ଥିବାରୁ ଚାରିଜଣ ଶ୍ରମିକ ବିଚିତ୍ର ବେହେରା, ପ୍ରମୋଦ ମହାରଣା, ରାମେଶ୍ୱର ଦିହୁଡ଼ି, ମାନସ କୁମାର ପ୍ରଧାନ କାମ କରୁଥିଲେ। ସୋମବାର ସକାଳ 6 ଘଟିକା 45 ମିନିଟ୍ ସମୟରେ 20 ଫୁଟ ଲମ୍ବା ବିଶିଷ୍ଟ ଚାଉଳ ଷ୍ଟୋର ଭାଙ୍ଗିଯିବାରୁ ସେଥିରେ ଥିବା 560 ବସ୍ତା ଚାଉଳ ରାମେଶ୍ୱର ଓ ପ୍ରମୋଦଙ୍କ ଉପରେ ଲଦି ହୋଇଯାଇଥିଲା। ଅନ୍ୟ ଦୁଇ ଜଣ ଦୂରକୁ ଛିଟିକି ପଡ଼ିଥିଲେ। ପରେ ସାଥୀ କର୍ମୀମାନେ ତାଙ୍କୁ ଉଦ୍ଧାର କରି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ମାମଲାର ତନାଘନା ଆରମ୍ଭ କରିଛି। ତେବେ ପରିବାର ବର୍ଗ ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ପ୍ରମୋଦ ମହାରଣା 12 ମାସ ହେବ ଉକ୍ତ ରାଇସ୍ ମିଲ୍ରେ କାମ କରୁଥିବା ବେଳେ ରାମେଶ୍ୱର 2 ମାସ ହେବ କାମ କରୁଥିଲେ। ପ୍ରମୋଦ ଜଣେ ମେକାନିକ୍ ହୋଇଥିବାରୁ 20 ଫୁଟ ରାଇସ୍ ଷ୍ଟୋରଟିକୁ ନିଜେ ତିଆରି କରିଥିବା ସୂଚନା ମିଳିଛି। Bureau report, J News.